ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ସହଜ ବଶୀକରଣ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରକୁ ଆପଣମାନେ ପରିସ୍ରା କରିବା ସମୟରେ ଯଦି ତିନି ଥର, ମାତ୍ର ତିନି ଥର ଏହି ମନ୍ତ୍ରକୁ ଆପଣମାନେ କହିଦେଉଛନ୍ତି, ତେବେ ଯେଉଁ ଝିଅ ନାମରେ ଏହି ମନ୍ତ୍ରଟି ପଢ଼ିବେ, ସେ ଝିଅ ନିହାତି ଭାବେ ଆପଣଙ୍କୁ ଭଲ ପାଇବ। ଆପଣଙ୍କ ବିନା ସେ ଝିଅ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଗୁରୁବାର ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ମନ୍ତ୍ରଟି କ'ଣ। ଆପଣମାନେ କ'ଣ କରିବେ ନା, ଗୋଟିଏ ସାଧା କାଗଜରେ ତ୍ରିଂ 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 ଏଇ ଯେଉଁ ତିନୋଟି ଶବ୍ଦ କହିଲି, ନେଇଥିବା ସେହି ସାଧା କାଗଜରେ ତ୍ରିଂ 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 ଏହି ତିନୋଟି ଶବ୍ଦ ଲେଖିବେ ଏବଂ ଏହି ତିନୋଟି ଶବ୍ଦ ଲେଖିବା ସମୟରେ ସେ ଝିଅ ବିଷୟରେ ଭାବୁଥିବେ ଏବଂ ସେ ଝିଅର ମନ ଚେହେରା ଆପଣମାନେ ନିଜ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବେ ଏବଂ ଏହି ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତ, ଏହି ମନ୍ତ୍ରଟିକୁ ଆପଣମାନେ ନେଇଥିବା ସେହି ସାଧା କାଗଜରେ ଲେଖି ସାରିବା ପରେ କ'ଣ କରିବେ ନା, ଯେଉଁ କାଗଜରେ ଏହି ମନ୍ତ୍ରଟି ଲେଖିଥିବେ ସେହି କାଗଜଟିକୁ ତଳେ ରଖିଦେବେ, ମାଟିରେ ରଖିବେ। ଏହାକୁ ରଖିସାରିବା ପରେ ଭଲ ପାଉଥିବା ଝିଅ ବିଷୟରେ 2ରୁ 3 ମିନିଟ୍ ଭାବିବେ ଏବଂ ଝିଅର ନାମ ନେଇ ଏହି ମନ୍ତ୍ରଟି ତ୍ରିଂ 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 ତିନିଥର କହିବେ ଏବଂ ଏହି କାଗଜରେ ଆପଣମାନେ ମାତ୍ର ତିନିଥର ପରିସ୍ରା କରିବେ। ଏତିକି କାମ କରିବା ଦ୍ୱାରା ସେ ଝିଅ ଆପଣଙ୍କର ହୋଇଯିବ।